ଜୟସ୍ୱାଲଙ୍କ ସହିତ ଦକ୍ଷିଣ ଆଫ୍ରିକାକୁ ଧୋଇଲେ ରୋହିତ କୋହଲି। 2-1ରେ ସିରିଜ ଜିତିଲା ଭାରତ। କୁଲଦୀପ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଶାଣିତ ବୋଲିଂ ପରେ ବ୍ୟାଟିଂରେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ରୋହିତ ଓ ବିରାଟଙ୍କ କମାଲ। ନିର୍ଣ୍ଣାୟକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତିଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଦଳ କ୍ୱିଣ୍ଟନ ଡିକକଙ୍କ 106 ରନ୍ ଓ ତେମ୍ବା ବାଭୁମାଙ୍କ 48 ରନ୍ ବଳରେ 270 ରନ୍ କରିଥିଲା। ଜବାବରେ ଜୟସ୍ୱାଲଙ୍କ ଅପରାଜିତ 116 ରନ୍, ରୋହିତ ଶର୍ମାଙ୍କ 75 ଓ କୋହଲିଙ୍କ ଅପରାଜିତ 65 ରନ୍ ବଳରେ 61 ବଲ୍ ଥାଇ ସହଜରେ ମ୍ୟାଚ୍କୁ ଜିତି ନେଇଛି ଭାରତ। 271 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତକୁ ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଦମଦାର ଆରମ୍ଭ କରିଥିଲେ। ଦୁଇ ବ୍ୟାଟର ଚମତ୍କାର ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ବୋଲରକୁ କୌଣସି ସୁଯୋଗ ଦେଇନଥିଲେ। ତେବେ ଏହି କ୍ରମରେ ରୋହିତ ଓ ଜୟସ୍ୱାଲ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ଓପନର 26 ଓଭରରେ 155 ରନ୍ ଯୋଡ଼ି ଭାରତର ବିଜୟକୁ ସହଜ କରିଥିଲେ। ରୋହିତ ଶର୍ମା ପୁଣି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେ 73 ବଲ୍ରୁ 7 ଚୌକା ଓ 3 ଛକା ସହିତ 75 ରନ୍ କରିଥିଲେ। ପରେ ଜୟସ୍ୱାଲ ଓ କୋହଲି ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ଦ୍ରୁତ ବ୍ୟାଟିଂ କରି ମ୍ୟାଚ୍କୁ ସମ୍ପୂର୍ଣ୍ଣ ଏକତରଫା କରିଥିଲେ। ଜୟସ୍ୱାଲ ଦିନିକିଆ କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିଲେ। କୋହଲି ସିରିଜରେ ନିଜର ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ଜୟସ୍ୱାଲ 121 ବଲ୍ରୁ 12 ଚୌକା ଓ 2 ଛକା ସହିତ ଅପରାଜିତ 116 ରନ୍ର ଇନିଂସ ଖେଳିଥିଲେ। କୋହଲି 45 ବଲ୍ରୁ 6 ଚୌକା ଓ 3 ଛକା ଜରିଆରେ 65 ରନ୍ କରିଥିଲେ। ଦୁଇ ବ୍ୟାଟର ଅପରାଜିତ